ଯେଉଁ ଛାମୁକୁ ଆମେ ନିର୍ବାଚିତ କରିକି ଯେଉଁ ରାଜସିଂହାସନରେ ଆମେ ବସେଇଛେ, ତାଙ୍କର ସେଇ ମାତୃଭାଷା ପ୍ରତି ଯେଉଁ ଦରଦର କଥା, ଇଏ ହେଉଛି ତାର କଥା ତ ନୁହେଁ, ଇଏ ହେଉଛି ପ୍ରତ୍ୟେକ ଓଡ଼ିଶାବାସୀଙ୍କର ବ୍ୟଥା, ଯିଏକି ଆଜି ବି ଦ୍ୱିପଦ କଥା କହିବା ପାଇଁ ଇଂରାଜୀ ଭାଷାର ବା ଯାହାକୁ ଆମେ ରୋମାନ ଇଂଲିଶ କହୁ, ତାହାର ସାହାଯ୍ୟ ସହଯୋଗ ନେଇକି ସେ କହୁଛନ୍ତି। ଏବଂ ତାଠୁ ବେଶୀ ଦୁଃଖ ଆଉ ପରିତାପର ବିଷୟ, ମୋତେ ବି କଷ୍ଟ ହେଇଛି, ମୁଁ ଭାବୁଛି ଆପଣମାନଙ୍କୁ ବି କଷ୍ଟ ହେଇଥିବ, ଏବଂ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ବି ସେଇଟା କଷ୍ଟ ହେଇଛି ଏବଂ ଗଭୀର ଆଘାତ ବି ଦେଇଛି। ଏଇ ନିକଟ ଅତୀତରେ ଆମର ଉତ୍କଳ ଦିବସ ଯାଇଛି। ଉତ୍କଳ ମଣିଙ୍କର ଜନ୍ମସ୍ଥାନ, କର୍ମସ୍ଥାନ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ଯାହାଙ୍କୁ ପଠା ହେଇଥିଲା, ଆପଣମାନେ ସେଇଟା ସମସ୍ତେ ଜାଣିଛନ୍ତି, ମୋର ମିଡ଼ିଆର ବନ୍ଧୁମାନେ ପ୍ରତ୍ୟେକ ଲୋକ ଦେଖିଛନ୍ତି ତାକୁ। କିନ୍ତୁ ମୁଁ କହିବି ଯେ ସେଇ ଯେଉଁ ନୀଳବର୍ଣ୍ଣ ଶୃଗାଳକୁ ସେ ଜାଗାକୁ ତାଙ୍କୁ ପଠାଯାଇଥିଲା, କାହିଁ ଆମର ଅନ୍ୟ କେହି ନଥିଲେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ'ଣ ସେତିକି ସମୟ ହେଲାନି? ଯାହାଙ୍କର ଗାଥା ଆମେ ଶୁଣି ଶୁଣିକି ବଡ଼ ହେଇଛେ, ସେ ଜାଗାକୁ ଯିବା ପାଇଁ ଗୋଟେ ମିନିଟର ସମୟ ହେଲାନି ଯେ ଜଣେ ନୀଳବର୍ଣ୍ଣ ଶୃଗାଳଙ୍କୁ ସେ ଜାଗାକୁ ପଠା ହେଲା ତାଙ୍କରି ସ୍ମୃତିରେ, ଯାହାଙ୍କ ଅବଦାନ ରହିଛି। ଏବଂ ମୁଁ ଆଜି ଏ କଥା କହୁଛି, ମୁଁ ଆସୁଛି ଗଞ୍ଜାମ ମାଟିରୁ, ଯେଉଁ ଜାଗାରୁ ପ୍ରଥମ କରିକି 1936 ମସିହାରେ ଯେତେବେଳେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ସ୍ୱାଦ ଚାଖିଥିଲେ, ସେଇ ମାଟିରୁ ଆରମ୍ଭ ହେଇଥିଲା ଆପଣଙ୍କର ୟାର କଥା। ସେ ଯେଉଁ ଡ୍ରାଫ୍ଟିଂ ହେଇଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଉପସ୍ଥାପନା କରାଯାଇଥିଲା ଲଣ୍ଡନର ପାର୍ଲିଆମେଣ୍ଟରେ, ସେଇ ଜାଗା ଏବଂ ସେମିତି ଗୋଟେ ପରିବାର ସେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଅଭିଯାନରେ ସାମିଲ ଥିଲା। ତ ସେଇ ପରିବାରର ଗୋଟେ ଦାୟଦ ଭାବରେ ଆଜି ବି ମୋର ସେଇ କଷ୍ଟ। ଏବେ ଆପଣମାନେ କିଛି ଦିନ ତଳେ ଆପଣମାନେ ଦେଖିଥିବେ ଯେ ଓଡ଼ିଆ ଭାଷାର ଗୋଟେ ବିଶ୍ୱ ସମ୍ମିଳନୀ କରାଗଲା। ଆଜି ବି ବଡ଼ ବଡ଼ ହୋର୍ଡିଂ ସବୁ ଜାଗାରେ ଲାଗିଛି ବି, ଆଜି ବି ରହିଛି ସେଇଟା। ଓଡ଼ିଆ ଅତୀତର ଅସ୍ତିତ୍ୱ, ଓଡ଼ିଆ ଭାଷା ଅତୀତର ଅସ୍ତିତ୍ୱ, ଓଡ଼ିଆ ଭାଷା ଭବିଷ୍ୟତ, ଏମିତି ଗୋଟେ କ୍ୟାପସନ କିଛି ଲେଖା ହେଇଛି। ମୋ ମନରେ ପ୍ରଶ୍ନ ଆସୁଛି, ଅତୀତର ଅସ୍ତିତ୍ୱ ତ ଠିକ ଅଛି, ଆମର ଅସ୍ତିତ୍ୱ ହେଉଛି ମୋ ଭାଷା। ନିଶ୍ଚିତ ଭାବରେ ଆମେ ଗୋଟେ ସୁନ୍ଦର ସ୍ୱପ୍ନ ତ ଦେଖିବା ଓଡ଼ିଆ ଭାଷାକୁ ନେଇକି, ସେ ଭବିଷ୍ୟତକୁ ନେଇକି ସେ ସୁନ୍ଦର ସ୍ୱପ୍ନ ଆମେ ଦେଖିବା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ ହେଉଛି ଯେ ବର୍ତ୍ତମାନ ଆଜିକାର ସ୍ଥିତିରେ ଓଡ଼ିଆ ଭାଷା କୋଉଠି? ଯଦି ଅତୀତର ସ୍ମୃତିଚାରଣ ଆମେ କରୁଛେ, ଭବିଷ୍ୟତର ସ୍ୱପ୍ନ ଆମେ ଦେଖୁଛେ, ତାହେଲେ ବର୍ତ୍ତମାନର ସ୍ଥିତି କୋଉ ଜାଗାରେ, ତାକୁ ବି ଆମକୁ ପରଖିବାକୁ ପଡ଼ିବ। ଆଣ୍ଡ ବର୍ତ୍ତମାନର ଯୋଉ ସ୍ଥିତି, ସେ ସ୍ଥିତି ହେଉଛି କାନ୍ତ କବିଙ୍କୁ କଣ୍ଠ କବି ବୋଲି କୁହାଯାଉଛି। ୟାଠୁ ବଡ଼ ଦୁର୍ଭାଗ୍ୟ କ'ଣ ହେଇପାରେ? ଆଣ୍ଡ ଯେଉଁଭଳି ଭାବରେ ଓଡ଼ିଆ ଭାଷାକୁ ଉଚ୍ଚାରଣ କରାଯାଉଛି, ଦେଖିଲେ ତ ନିହାତି ଗୋଟେ ଓଡ଼ିଆ ଭାବରେ ତ ସେ କଷ୍ଟ ତ ରହିବ। ତା ପାଇଁ ଗୋଟେ ଭାଷା ପ୍ରତିଷ୍ଠାନ ଗୋଟେ କରାଗଲା ଏବଂ ଦୁଃଖର ବିଷୟ, ଏତେ ବର୍ଷ ହେଇଗଲା, ପାଖାପାଖି 10 ବର୍ଷ ହେଇଗଲା ସେଇଟା। ତା ଦେହରେ ପ୍ରଥମ କ୍ଲଜରେ ଲେଖା ହେଇଛି ଜଣେ ସେମିତି ଭାଷାବିତ୍ ବା ସାହିତ୍ୟକାର, ଯାହାକୁ ଆମେ ଏମିନେଣ୍ଟ ବୋଲି କହୁଛେ ଇଂରାଜୀରେ, ସେମିତି ଜଣେ ଲୋକଙ୍କୁ ତାର ଡାଇରେକ୍ଟର ରଖାଯିବ। ସେଥିରେ ବି ଜାଣିଛନ୍ତି ଡାଇରେକ୍ଟର କିଏ ଏବଂ ଯିଏ ସଂଯୋଜକ, ଯେ ଯୋଉଟାକି ମୂଳତଃ ସବୁଠୁ ମାନେ ସବୁଠୁ ଯୋଉଟା ଇମ୍ପୋର୍ଟାଣ୍ଟ ଜିନିଷ ତା ଭିତରେ, ଯେ ଲୋକ ସଂଯୋଜନା କରିବେ ପ୍ରତ୍ୟେକଟି କଥାକୁ ଆମର ଡାଇରେକ୍ଟରଙ୍କୁ ନେଇକରି ଭାଷା ସହିତ ବା ଅନ୍ୟ ଭାଷାବିତ୍ଙ୍କ ସହିତ, ସେ ସଂଯୋଜକର ପଦ, ସହ ସଂଯୋଜକର ପଦ ସେବେଠୁ ଆଜି ପର୍ଯ୍ୟନ୍ତ ଖାଲି ରହିଛି। ତାହେଲେ ସଂଯୋଜନା କରୁଛି କିଏ, ସଂଯୋଜକ କିଏ, ଏ ପ୍ରଶ୍ନ ବି ଆସୁଛି। ବାକି ରହିଲା ଧନ୍ୟବାଦ ତ ନିଶ୍ଚୟ ଆମେ ଜଣେଇବୁ ଯେ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦେଇଛନ୍ତି ଓଡ଼ିଆ ଭାଷାକୁ। କିନ୍ତୁ ସେ ଓଡ଼ିଆ ଭାଷାର ଯେଉଁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇବା ପରେ ସେ ସାଙ୍କେତିକ ଭାଷା ଭାବରେ ତାକୁ ସେ ପ୍ରୟୋଗ କଲେ।
ନିର୍ବାଚନରେ ଯେ ଆମେ ଶାସ୍ତ୍ରୀୟ ଭାଷାର ମାନ୍ୟତା ଆମେ ଦିଆ କରିଛୁ, କିନ୍ତୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦେଇଦେଲେ ଖାଲି ସେତିକିରେ ସେଇଠି ସରିଯିବ କଥା ନା, ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ରହିଛି ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବା ଏବଂ ତାକୁ ଜନମାନସରେ ଆଦୃତ କରାଇବା, ଏଇଟା ତ କର୍ତ୍ତବ୍ୟ ଗୋଟେ ସରକାରର। ଏବଂ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ସ୍ତରରେ ଛାମୁଙ୍କଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ଯେଉଁମାନେ ବି ଅଛନ୍ତି, ସେ ଭାଷା ପ୍ରତି କୌଣସି ପ୍ରକାର ମୋହ ମାୟା ମମତା ଥିଲା ଭଳିଆ ତ ଲାଗୁନି। ମୋର ଆଶା ବିଶ୍ୱାସ ଯେ ଆପଣମାନଙ୍କ ମାଧ୍ୟମରେ ଏ କଥା ସମସ୍ତ ଓଡ଼ିଶାବାସୀ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ପ୍ରବାସୀ ଅଛନ୍ତି, ସମସ୍ତଙ୍କ ପାଖକୁ ଏ କଥା ଯାଉ, ସମସ୍ତଙ୍କ ହୃଦୟରେ ଏ କଥାଟି ଆସୁ ଏବଂ ଆଗକୁ ଯେଉଁ ଓଡ଼ିଆ ଭାଷା ବା ଓଡ଼ିଶାର ଅସ୍ମିତା ଏବଂ ସ୍ୱାଭିମାନକୁ ଯେ ନେଇକି ଯେଉଁ ପ୍ରଶ୍ନ ଆଜି ଉଠିଛି, ସମସ୍ତ ଜନମାନସରେ ଏଇଟା ଆସୁ। ମୋର ଅନୁରୋଧ ଯେ ୟାର ବହୁଳ ଭାବରେ ଆପଣମାନଙ୍କ ମାଧ୍ୟମରେ ଇଏ ପ୍ରଚାର ଏବଂ ପ୍ରସାର ବି ହଉ। ଧନ୍ୟବାଦ।
କିଛି ପ୍ରଶ୍ନ ଅଛି? ସମସ୍ତଙ୍କୁ ଧନ୍ୟବାଦ।
ପଲିଟିକାଲ, ହଁ, ସେ ବି ଗୋଟେ କଥା। ଯୋଉ କିଛି ଦିନ ତଳେ ଗୋଟେ ପ୍ରଶ୍ନ ଉଠୁଥିଲା ବିଶ୍ୱାସଘାତକତାର, କିଏ ବିଶ୍ୱାସଘାତକତା କରିଛି, ଇଏ ନୀତି ଆଦର୍ଶର କଥା। ଏଇଟା ସେତେବେଳେ ବି କହିଛି, ଆଜି ବି ଆପଣମାନଙ୍କ ସାମ୍ନାରେ ମୁଁ ଏଇଟା ରଖୁଛି। ଯଦି ସେତେବେଳେ କୌଣସି ପ୍ରକାର ଦାୟିତ୍ୱ ନଥାଇକି ମୋ ଭଳି ଗୋଟେ ଲୋକ ଯେତେବେଳେ ମୁଁ ଆସିଥିଲି, ଶ୍ରଦ୍ଧେୟ ଆମର ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଆଦର୍ଶ ହଉ, ନୀତି ହଉ, ତାକୁ ଧରିକି ଆମେ ଯେତେବେଳେ ଆସିଥିଲୁ, ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଇଥିଲି, ସେତେବେଳେ ଆଖ୍ୟା ଦିଆଗଲା ଆମେ ବିଶ୍ୱାସଘାତକତା କରିକି ଚାଲିଗଲୁ। ତ ଯଦି ଏଇ ନୀତି ଆଦର୍ଶର କଥାଟି ଯଦି ସେଇ ଦଳ ତରଫରୁ ତାଙ୍କର ମୁଖପାତ୍ର ହୁଅନ୍ତୁ ବା ତାଙ୍କର ମାନ୍ୟବର ହୁଅନ୍ତୁ, ଯଦି ଏ କଥା ସେ କହିପାରୁଛନ୍ତି, ଆଜି ଯିଏ ଏଇ ଦଳ ଭିତରେ ସେ ରହିଥିଲେ ଏବଂ ଆଜି ଯେତେବେଳେ ତାଙ୍କୁ ସେ ଜାଗାରେ ଯିବା କଥା ଆମେ ଶୁଣୁଛେ, ଯଦି ବିଶ୍ୱାସଘାତକଙ୍କର ଜାଗା ନାହିଁ ସେ ଜାଗାରେ, ତାହେଲେ ସେ ଆସୁଛନ୍ତି କେମିତି? ସେଇଠି ତାଙ୍କୁ ଗ୍ରହଣ କେମିତି କରାଯାଉଛି? ସେ ଗ୍ରହଣୀୟତାଟା ପ୍ରଶ୍ନବାଚୀ ଭିତରେ ରହୁନି? ତେଣୁକରି କୋଉଠି ନା କୋଉଠି କଥା କହିଲା ବେଳେ ଭାବିକି କହିବା ଦରକାର ଯେ ଯାହା ବି ଆମେ ନୀତି ଆଦର୍ଶର କଥା କହୁଛେ ତାକୁ ମାନିକି ଚାଲିବା ଦରକାର। ଏବେ ଯେମିତି ମୁଁ ଆପଣଙ୍କୁ କହିଲି, ଓଡ଼ିଆ ଭାଷାକୁ ନେଇକି ଯୋଉଟା ଆମେ କହୁଛେ ସେଟା ସାଙ୍କେତିକ ହେଇକି ନ ରହି ଆଜି ବି ପ୍ରଶ୍ନ ଆସିବ ଯେ ଆଜି କାହିଁକି ଭାରତୀୟ ଜନତା ପାର୍ଟି ଏ ପ୍ରଶ୍ନ ଉଠାଉଛି। ବିରୋଧୀ ଭାବରେ ଏ ପ୍ରଶ୍ନ ଉଠେଇବାର ଦାୟିତ୍ୱ ନିଶ୍ଚିତ ଭାବରେ ରହିଛି ଏବଂ ମୁଖ୍ୟ ବିରୋଧୀ ଭାବରେ ଏ ପ୍ରଶ୍ନକୁ ଆମେ ଆଗକୁ ବି ଉଠେଇବୁ ଏବଂ ଯେକୌଣସି ସମୟରେ ଓଡ଼ିଶାର ଅସ୍ମିତା ଏବଂ ସ୍ୱାଭିମାନର କଥା ଆସିବ, ଭାଷା ଉପରେ କୌଣସି ପ୍ରକାର ବିପଦ ଦେଖାଯିବ, ଭାରତୀୟ ଜନତା ପାର୍ଟି ଶାଣିତ ସ୍ୱରରେ ସ୍ୱର ଖାଲି ଉତ୍ତୋଳନ କରିବନି, ତା ପାଇଁ କାମ ବି କରିବ। ଏବଂ ଯେଉଁ ଡବଲ ଇଞ୍ଜିନର ସରକାର, ଏ ବି ମୁଁ ଆଜି କହୁଛି ମୋର ଭାରତୀୟ ଜନତା ପାର୍ଟି ତରଫରୁ, ଏ ଡବଲ ଇଞ୍ଜିନର ସରକାର ଆସିଲା ପରେ ଆପଣ ଦେଖିବେ ଯେ ଓଡ଼ିଆ କହୁଥିବା ଲୋକ, ଓଡ଼ିଆ ପଢ଼ିପାରୁଥିବା ଲୋକ ଏବଂ ଜଣେ ଓଡ଼ିଆ ଲୋକ ତାର ପ୍ରମୁଖ ଦାୟିତ୍ୱରେ ରହିବେ ଯେ ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ ଚେଷ୍ଟିତ ହେବେ ଏବଂ କରିକି ବି ଦେଖିବେ। ଏ ବିଶ୍ୱାସ ବି ମୋର ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବଡ଼ ବିନମ୍ରତାର ସହିତ ମୁଁ ବି ଏଇଟା କହୁଛି ଯେ ସାରା ପୃଥିବୀର ଏଡ଼େ ବଡ଼ ଗୋଟେ ଗଣତାନ୍ତ୍ରିକ ଦଳ ଯଦି ୟାର ନୀତି ଆଦର୍ଶରୁ ବାହାରିକି ଜଣେ ଯଦି କିଏ ଯାଇଛନ୍ତି ଏବଂ ତାଙ୍କର ଗ୍ରହଣୀୟତା ଗଞ୍ଜାମରେ କ'ଣ ସେଇଟା ବି ଆପଣମାନେ ଜାଣିଛନ୍ତି। ଏବଂ ଯୋଉ ପ୍ରକାର ଭାବରେ ଯୋଉ ଶାସକ ଦଳ ଅଛନ୍ତି, ସେ ଯେଉଁଭଳି ଭାବରେ ତାଙ୍କର ପାଦ ତଳୁ ମାଟି ଖସି ଖସି ଚାଲିଛି, ଇଏ ତାର ଗୋଟେ କଥା ଏ ଜାଗାରେ ବ୍ୟାଖ୍ୟା କରୁଛି ଏଇଟା। ତେଣୁକରି ତାର କୌଣସି ପ୍ରଭାବ ୟା ଉପରେ ପଡ଼ିବ ନାହିଁ। ଆମେ ଏକ ହେଇକି ଏକ ମନରେ ଆମେ କାମ କରିଚାଲିଛୁ ଏବଂ ଯେଉଁ ଲକ୍ଷ୍ୟ ରହିଛି ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କର, ଅବକେ ବାର 400 ପାର, ଓଡ଼ିଶା ମେଁ ଡବଲ ଇଞ୍ଜିନ କି ସରକାର, ଇଏ ପ୍ରମାଣିତ କରିକି ଆମେ ଦେଖିବୁ।
ମୋର ସାନ ଭଉଣୀଟିଏ ସେ, ଆମର ଯେଉଁ ଚଳଚ୍ଚିତ୍ରରେ ଗୋଟେ ପରିବାର, ସାନ ଭଉଣୀଟେ, ତେଣୁକରି କାହା ଜାଗା କିଏ ନିଏନି। ଇଏ ହେଉଛି ଦଳର ନିଷ୍ପତ୍ତି। ତେଣୁକରି ଦଳର ନିଷ୍ପତ୍ତି ହେଉଛି ସବୁବେଳେ ସର୍ବମାନ୍ୟ। ତେଣୁକରି ଯଦି ଆମେ ନୀତିଗତ ଆଦର୍ଶରେ ଆମେ ଯଦି ଅନୁପ୍ରାଣିତ, ତ ନିଶ୍ଚିତ ଭାବରେ ଦଳର ନିଷ୍ପତ୍ତିକୁ ଆମେ ସମ୍ମାନ ଦେବା। ହୁଏତ କାଲି ମୁଁ ହୁଏତ ମୋତେ ଟିକେଟ୍ ନ ମିଳିପାରେ ଏବଂ ଆଜି ବି ମୁଁ ଆଗରୁ ବି କହିଛି ଆପଣମାନଙ୍କୁ ମିଡ଼ିଆରେ ଯେ ଆପଣମାନେ ଯେତେବେଳେ ପ୍ରଶ୍ନ ଆସିଲା ଯେ ଲୋକସଭା ନା ବିଧାନସଭା, ମୁଁ କହିଥିଲି ତାପରେ ଆଉ ଗୋଟିଏ ଆମର ଅପସନ୍ ବି ରହିଛି ସେ ଜାଗାରେ, ଯେଉଁଠି ହେଉଛି ପ୍ରଚାର କରିବା ଏବଂ ମୁଁ ଖୁସି ହେବି ଯଦି ମୋତେ ପ୍ରଚାରର ବି ଦାୟିତ୍ୱ ମିଳିବ। ଆଣ୍ଡ ଆଜି ବି ମୁଁ କହୁଛି ଏଇଟା ଏବଂ ସମ୍ମାନର ସହିତ କହୁଛି, ବିନମ୍ରତାର ସହିତ କହୁଛି, ଟିକେଟ୍ ନ ମିଳିଥିଲେ ବି କାର୍ଯ୍ୟକ୍ରମରେ ଲିପ୍ତ ହିଁ ରହିଥାନ୍ତି। ଏବଂ ଯେଉଁଟା ମାନ୍ୟ ଶ୍ରଦ୍ଧେୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ନାରା ଯେଉଁଟା ରହିଛି, ଡବଲ ଇଞ୍ଜିନର ସରକାର, ଅନେକ କାମ ବାକି ରହିଛି। ଆପଣ ଯଦି ଚଳଚ୍ଚିତ୍ର କଥା କହିବେ, ସେଥିରେ ବି ଗୋଟେ ଆମର ନୀତି ଆସିଥିଲା, ସେଥିରେ ବି ଗୋଟେ କଥା ଥିଲା, ଯଦି ଆମେ ଓଡ଼ିଆ ଚଳଚ୍ଚିତ୍ରକୁ ଯଦି ଆମେ ଗୋଟେ ଟାଇଟଲ ଦଉଛେ ଓଡ଼ିଆ ଭାଷାରେ, ତାହେଲେ ବି ଗୋଟେ କିଛି ଆମେ ତାଙ୍କୁ ଅନୁଦାନ ହଉ, ଯାହା ବି ହଉ, ଗୋଟେ ଆମେ କିଛି ରାଶି ରଖିବା ଯୋଉଟା ମିଳିବ, ଯୋଉଟାକି ସେମାନଙ୍କୁ ଗୋଟେ ଏନକରେଜ କରିବ ଯେ ଓଡ଼ିଆ ଭାଷାରେ ଆମେ ଟାଇଟଲ ବି ରଖିବା। ଏମିତି ଛୋଟ ଛୋଟ ଜିନିଷ ନେଇକି ଏଇ ଜିନିଷଟା ବଡ଼ ହବ, କିନ୍ତୁ ତା ବି ହେଲାନି। ଛାଡ଼ନ୍ତୁ, ସେ ତ ବଙ୍ଗୋପସାଗରରେ ସେ ପଡ଼ିଯାଇଛି ସେ ନୀତି, ଦେଖିବା ତାକୁ କ'ଣ କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ।